ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମରେ ଟ୍ରାକ୍ଟର ଦ୍ୱାରା ଧାନ ଫସଲ ଅମଳ ହେଉଥିବା ବେଳେ ବିଦ୍ୟୁତ୍ ତାର ଛିଡ଼ି ଟ୍ରାକ୍ଟର ଉପରେ ପଡ଼ିବା ଦ୍ୱାରା ଗାଡ଼ି ସହ ଚାଳକ ଜଳି ଯାଇଥିବା ବେଳେ ଚାଳକ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଏଥିସହ ଅମଳ ହେଉଥିବା ଧାନ ସହ ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ବି ବ୍ରହ୍ମପୁର ଗ୍ରାମରେ ଜଣେ ଚାଷୀଙ୍କ ଧାନ ଅମଳ ପାଇଁ ଦଦରାଖୋଲ ଗ୍ରାମର ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟର ଆଣିଥିଲେ। ଟ୍ରାକ୍ଟର ଦ୍ୱାରା ଧାନ ଅମଳ ହେଉଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଡ଼ିଯାଇ ଟ୍ରାକ୍ଟର ଓ ଚାଳକଙ୍କ ଉପରେ ପଡ଼ିବା ଦ୍ୱାରା ଗାଡ଼ି ସହ ଚାଳକ ଜଳି ଯାଇଥିଲେ। ଟ୍ରାକ୍ଟର ଚାଳକ ମନୋଜ କୁମାର ପ୍ରଧାନ, ବୟସ 30 ବର୍ଷ, ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ତୁଳସୀପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। ବିଦ୍ୟୁତ୍ ତାର ପଡ଼ି ମନୋଜ ଜଳି ଯାଇଥିବା ବେଳେ ବି ବ୍ରହ୍ମପୁର ଗ୍ରାମର ଲୋକମାନେ ଶୁଖିଲା ବାଉଁଶ ଦ୍ୱାରା ବିଦ୍ୟୁତ୍ ତାର ବାହାର କରି ମନୋଜକୁ ଉଦ୍ଧାର କରିଥିଲେ। ଦମକଳ ବାହିନୀର କର୍ମଚାରୀ ବୃନ୍ଦ ଗୋଟାଏ ଗାଡ଼ିରେ ପୋଡ଼ି ଯାଇଥିବା ଚାଳକ ମନୋଜ ପ୍ରଧାନକୁ ବୁଗୁଡ଼ା ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ବିଦ୍ୟୁତ୍ ତାର ଛିଡ଼ି ଟ୍ରାକ୍ଟର ପୋଡ଼ିବା ସହ ଅମଳ ଧାନ ଗଦା ପୋଡ଼ି ଯାଇଥିବା ବେଳେ ଆଉ ଦୁଇଟି ଗାଡ଼ିର ଦମକଳ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ମୃତ ମନୋଜଙ୍କ ପରିବାର ବୁଗୁଡ଼ା ଡାକ୍ତରଖାନାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଏହି ଦୁଃଖଦ ଖବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପାଇ ବୁଗୁଡ଼ା ଡାକ୍ତରଖାନାରେ ପହଞ୍ଚି ଏହି ସଂକ୍ରାନ୍ତରେ ଅନୁଧ୍ୟାନ କରୁଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।